ଏ ସରକାରଙ୍କୁ ଧର୍ମ ସହିବନି। ଆପଣ ଦେଖନ୍ତୁ, ଏ ଯଦୁବଂଶ ନାଶ ହେଲା ଭଳିଆ ଏବେ ସେମାନେ ପରସ୍ପରକୁ ହିଁ ମାରୁଛନ୍ତି, କାରଣ ଅଧର୍ମ ବାଟରେ ଗଲେ ଏୟା ହିଁ ଫଳ ହୁଏ। ଯିଏ ଅସଲ ଯୋଗ୍ୟ ହିତାଧିକାରୀ, ସିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପାଇଛି ଏବଂ ଯିଏ ଅଯୋଗ୍ୟ, ଯିଏ ବିଜୁ ଜନତା ଦଳର ଚାଟୁକାରିତା କରୁଛି, ଯିଏ ବିଜୁ ଜନତା ଦଳର କର୍ମୀ ରହିଛି, ତାଙ୍କୁ ଦିଆହଉଛି। ଗୋଟେ ଜାଗାରେ ତିନି ତିନିଟା ଘର ଦିଆହଉଛି, ଅଥଚ ଏଇ ସଭାରେ ଆସିଥିବା ଦିବ୍ୟାଙ୍ଗମାନଙ୍କୁ ବଞ୍ଚିତ ରଖାଯାଇଛି, ବିଧବାମାନଙ୍କୁ ବଞ୍ଚିତ ରଖାଯାଇଛି, 80 ବର୍ଷର ବୁଢ଼ୀ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ରହିଛି। ତ ନବୀନ ବାବୁଙ୍କ ମତରେ କୋଉମାନେ ଯୋଗ୍ୟ ହିତାଧିକାରୀ, ଏଇ କଥା ଆମେ ପଚାରିବାକୁ ଚାହୁଁଛୁ। ନବୀନ ବାବୁ ଯୋଉ ଏଠି ଝିଣ୍ଟିକା ମାରିକି ବଣି ପୋଷଣ ନୀତି କରିଛନ୍ତି, ତାହା ବନ୍ଦ ହେବା ଦରକାର। ଏଠି ଗରିବ ଲୋକ ଯୋଗ୍ୟ ହିତାଧିକାରୀ, ପ୍ରଧାନମନ୍ତ୍ରୀ ସଂକଳ୍ପ ନେଲେ 2024 ସୁଦ୍ଧା କେହି କଚ୍ଚା ଘରେ ରହିବେନି, କିନ୍ତୁ ଯିଏ ପକ୍କା ଘର ଅଛି ତାକୁ ଆପଣ ଆହୁରି ଘର ଦେଇଛନ୍ତି। ଯିଏ ଅସଲ ଗରିବ, ଯାହା ଯିଏ ପଲିଥିନ ପକେଇକି ଶୋଉଛି, ଯିଏ ଚାଲି ପାରୁନାହିଁ, ଦିବ୍ୟାଙ୍ଗ ଅଛି, ଯିଏ 80 ବର୍ଷର ବୁଢୀ, ଯିଏ ବିଧବା ମାଟିଏ ଅଛି, ସେମାନେ ଘର ପାଉନାହାନ୍ତି। ଏଇଠି ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଲୋକ ଆପ୍ଲିକେସନ ଧରିକି ଏଠିକି ଆସିଛନ୍ତି। ରାଜ୍ୟ ସରକାର କଣ ପାଇଁ କି ଗ୍ରାମ ସଭା କରିକି ଯୋଗ୍ୟ ହିତାଧିକାରୀ ବାଛି ପାରିଲେ ନାହିଁ? କଣ ପାଇଁ କି ଏଇଠି ଆମକୁ ବିଡିଓ ଅଫିସ ଘେରାଉ କରିକିରି ଆପ୍ଲିକେସନ ଯୋଗାଡ଼ କରିକି ଆପଣଙ୍କୁ ଦବାକୁ ପଡୁଛି? ଆପଣଙ୍କର ସରକାରୀ ଅଫିସର ମାନେ କରୁଛନ୍ତି କଣ? ତାହେଲେ ରାଜ୍ୟ ସରକାର, ପ୍ରଶ୍ନ ଉଠୁଛି ଏଇଠି, ରାଜ୍ୟ ସରକାର ଯୋଉମାନଙ୍କୁ ଘର ବାଣ୍ଟିଲେ ସେମାନେ କିଏ? ଯଦି ତିହିଡି ବ୍ଲକରେ କେବଳ ଏଇଠି ଆମେ ଦେଖୁ ଦେଖୁ 4-5 ହଜାର ଆପ୍ଲିକେସନ ଏକାଠି ହେଇଗଲା ଯୋଉମାନେ ଘର ପାଇନାହାନ୍ତି ସେମାନଙ୍କର, ତାହେଲେ ରାଜ୍ୟ ସରକାର ଯୋଉ 3-4 ହଜାର ଲୋକଙ୍କୁ ଦେଇଛନ୍ତି ଘର ବୋଲି କହୁଛନ୍ତି, ସେମାନେ କିଏ? ଉତ୍ତର ହେଲା କେବଳ ଦଳୀୟ ଆଧାରରେ ମାନେ ଘର ବାଣ୍ଟିଛନ୍ତି, ଲାଞ୍ଚ ନେଇକି ଘର ବାଣ୍ଟିଛନ୍ତି, ଯୋଗ୍ୟ ଲୋକକୁ ବାଦ ରଖିଛନ୍ତି, ଦିବ୍ୟାଙ୍ଗକୁ ବାଦ ରଖିଛନ୍ତି, ବିଧବା ମାକୁ ବାଦ ରଖିଛନ୍ତି, 80 ବର୍ଷର ବୁଢୀକୁ ବାଦ ରଖିଛନ୍ତି। ଏ ସରକାରଙ୍କୁ ଧର୍ମ ସହିବନି। ଆପଣ ଦେଖନ୍ତୁ, ଏ ଯଦୁବଂଶ ନାଶ ହେଲା ଭଳିଆ ଏବେ ସେମାନେ ପରସ୍ପରକୁ ହିଁ ମାରୁଛନ୍ତି, କାରଣ ଅଧର୍ମ ବାଟରେ ଗଲେ ଏୟା ହିଁ ଫଳ ହୁଏ।